ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଗକୁ ହେବାକୁ ଯାଉଛି ସିଟି ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ, ତାର ଏଣ୍ଟ୍ରାନ୍ସ ଏକ୍ଜାମ। ସେଇଥିପାଇଁ ଆସ ଆମେ ଆଜି 13/9/2024 ଥାର୍ଡ ସିଫ୍ଟରେ ଯେଉଁ ଇଂଲିଶ ଆଉ ଓଡ଼ିଆର କୋଶ୍ଚିନ୍ ଆସିଥିଲା, ସେସବୁ କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ ଆଉ ଶେଷକୁ ନିଜର ସ୍କୋର କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। ପ୍ରଥମ ସେକ୍ସନଟା ଅଛି ଆମର ଇଂଲିଶ ସେକ୍ସନ। ପ୍ରଥମ ପ୍ରଶ୍ନ ଅଛି, "Select the correctly spelled word." ମାନେ ଏଇ ଯୋଉ ଚାରିଟା ୱାର୍ଡ ଦେଇଛି, କୋଉଠି ସ୍ପେଲିଂ ଏରର ହିଁ ନାହିଁ। ଅପସନ ସବୁ ପଢିନିଅ ଆଉ ଏଇ କୋଶ୍ଚିନ୍ର ଠିକ ଉତ୍ତର କ'ଣ ରହିବ ଚୁଜ୍ କର। କରିନେଲ ନା? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ପ୍ରଥମ ଅପସନ ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ପ୍ରଥମ ଅପସନରେ ଜମା ସ୍ପେଲିଂ ଏରର ହିଁ ନାହିଁ। ତାହେଲେ ଅର୍ଥ କ'ଣ ଦେଖିବା ମନୁମେଣ୍ଟାଲର। ପ୍ରଥମେ ଦେଖ ମନୁମେଣ୍ଟ। ମନୁମେଣ୍ଟ ହେଲା ନାଉନ୍, ମାନେ ସ୍ମୃତି ସ୍ତମ୍ଭ। ତାର ଆଡଜେକ୍ଟିଭ ଫର୍ମ ହେଉଛି ମନୁମେଣ୍ଟାଲ, ମାନେ ସ୍ମୃତି ସ୍ତମ୍ଭ ସମ୍ବନ୍ଧୀୟ। ଏଇ ଯୋଉ ସେକେଣ୍ଡ ଅପସନରେ କ'ଣ ଭୁଲ ଅଛି ଜାଣିପାରୁଛ? ଏ ଇ ଜାଗାରେ ଏ ହବ। ତାର ମୂଳ ଶବ୍ଦ ଏନଚାଣ୍ଟ, ଯୋଉଟା ଗୋଟେ ଭର୍ବ, ତାର ଅର୍ଥ ମୁଗ୍ଧ କରିବା ବା ଆନନ୍ଦ ଦେବା। ଏନଚାଣ୍ଟ ଭର୍ବ, ତାର ନାଉନ ଫର୍ମ ହେଲା ଏନଚାଣ୍ଟମେଣ୍ଟ ଆଉ ତାର ଅପୋଜିଟ ହେଲା ଡିସ୍ ଏନଚାଣ୍ଟମେଣ୍ଟ। ଡିସ୍ ପ୍ରିଫିକ୍ସ ଲାଗିଗଲା ନାଇଁ? ଆଉ ଥାର୍ଡ ଅପସନରେ କ'ଣ ଭୁଲ ଅଛି? ଥାର୍ଡ ଅପସନରେ ଭୁଲ ଅଛି, ଏଇ ୱାଇ ଜାଗାରେ I ହବ। ମୂଳ ଶବ୍ଦ WARY, ଯୋଉଟା ଗୋଟେ ଆଡଜେକ୍ଟିଭ, ବିଶେଷଣ। ତାର ଅର୍ଥ ହଉଛି ସତର୍କ ବା ଆମେ କହିପାରିବା କେୟାରଫୁଲ ବା କସସ୍, CAUTIOUS। ଯଦି ଜାଣିନ ଲେଖିନିଅ, କାହିଁକି ନା ଲେଖିଲେ ହିଁ ମନେ ରୁହେ। ତାହେଲେ ୱାରି ହେଲା ଆଡଜେକ୍ଟିଭ, ତାର ନାଉନ ଫର୍ମ ହବ ୱାରିନେସ୍। ଆଉ ୱାରିନେସ୍ ହେଲା ବେଳକୁ ଏଇ ୱାଇଟା I ହେଇଯିବ ଆଉ NESS ଲାଗିଯିବ। ସେଇଥିପାଇଁ ଏଠି ୱାଇ ହବନି, I ହିଁ ହବ। ଦେଖିବା ଲାଷ୍ଟ ଅପସନରେ କ'ଣ ଭୁଲ ଅଛି। ଏଇ କେ ପରେ ଇ ଲାଗିବ। ଆୱେକନିଂ, ଏଇଟା ହଉଛି ନାଉନ, ତାର ଅର୍ଥ ହେଲା ଉପଲବ୍ଧି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 2 ନମ୍ବର କ'ଣ ଅଛି? "Select the incorrectly spelled word." ପଚାରିଛି କୋଉ ୱାର୍ଡରେ, ଏଇ ଚାରିଟା ୱାର୍ଡ ଭିତରୁ କୋଉ ୱାର୍ଡରେ ସ୍ପେଲିଂ ଏରର ଅଛି। ପୂର୍ବ କ୍ୱେଶ୍ଚିନରେ ପଚାରିଥିଲା କୋଉ ୱାର୍ଡରେ ସ୍ପେଲିଂ ଏରର ନାହିଁ। ଏଠି କିନ୍ତୁ ପଚାରିଛି କୋଉଠି ସ୍ପେଲିଂ ଏରର ଅଛି। ପଢିନିଅ ଅପସନ ସବୁ ଆଉ ଠିକ ଉତ୍ତର କ'ଣ ରହିବ ଚୁଜ୍ କର। ସ୍ପେଲିଂ ଏରର କୋଉଠି ଅଛି? କ'ଣ କଲ? ଅପସନ ବି ଯୋଉମାନେ ଚୁଜ୍ କରିଛ ସେମାନେ ଠିକ କରିଛ। ମିଶ୍ଚିଭସ୍ ମାନେ ଏଇଠି ଇ ଲାଗିବ ନାହିଁ, ଏଇଠି ହିଁ ଭୁଲ ଅଛି। ମିଶ୍ଚିଭସ୍ ମାନେ କ'ଣ? ଏଇଟା ହଉଛି ଆଡଜେକ୍ଟିଭ, ଯାହାର ଅର୍ଥ ହଉଛି ନଟି, ଦୁଷ୍ଟ ନାଇଁ? ମିନିଏଚର ଜାଣିଥିବ, ତାର ଅର୍ଥ ହଉଛି ଭେରି ସ୍ମଲ, ଭାରି ଛୋଟ, ମାନେ ବହୁତ ଛୋଟ। ଆଉ ମିଲିଆ କ'ଣ? ତାର ଅର୍ଥ ହେଲା ସୋସିଆଲ ସରାଉଣ୍ଡିଙ୍ଗସ୍, ମାନେ ସାମାଜିକ ପରିବେଷ୍ଟନୀ। ଲେଖି ନଉଛି ସୋସିଆଲ ସରାଉଣ୍ଡିଙ୍ଗସ୍। ତୁମର ସୋସିଆଲ ସରାଉଣ୍ଡିଙ୍ଗସ୍ ଯେମିତି, ତୁମେ ହିଁ ସେମିତି ହେଇଥିବ। ସେଇଥିପାଇଁ କୁହାଯାଏ, "A person is known by the company he keeps." ମାନେ ସିଏ ଯେମିତି ଲୋକଙ୍କ ସହିତ ସାଙ୍ଗ ହୁଏ, ସିଏ ସେମିତି ନିଶ୍ଚୟ ହେଇଥିବ। ତାହେଲେ ମିଲିଆ ଅର୍ଥ କ'ଣ ହେଲା? ସୋସିଆଲ ସରାଉଣ୍ଡିଙ୍ଗସ୍ ବା ସାମାଜିକ ପରିବେଷ୍ଟନୀ। ଆଉ ଏଇ ୱାର୍ଡର ଅର୍ଥ କ'ଣ? ମେଜାନାଇନ୍, ତାର ଅର୍ଥ ହେଲା ପ୍ରଥମ ମହଲା ଆଉ ଦ୍ୱିତୀୟ ମହଲା ଭିତରେ ଯୋଉ ମହଲା ଥାଏ। ଏଇ ୱାର୍ଡଟା ଗୁଗୁଲ କରିବ, ଦେଖିବ ଚିତ୍ର, ତାହେଲେ ଜାଣିପାରିବ। ମେଜାନାଇନ୍ର ଅର୍ଥ ହେଲା ପ୍ରଥମ ମହଲା ଆଉ ଦ୍ୱିତୀୟ ମହଲା ମଧ୍ୟରେ ଯୋଉ ମହଲା ଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇ ପ୍ରଶ୍ନ ମଧ୍ୟ ସେଇ ସ୍ପେଲିଂ ଏରର ରିଲେଟେଡ ପଚାରିଛି, "Select the correctly spelled word." ଏଇ ଚାରିଟା ଅପସନ ଭିତରୁ କୋଉଠି ସ୍ପେଲିଂ ଏରର ହିଁ ନାହିଁ, କୋଉଟା କରେକ୍ଟଲି ସ୍ପେଲ୍ଡ ୱାର୍ଡ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ପ୍ରଥମ ଅପସନ ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ସବଜୁଗେଟ। ସବଜୁଗେଟ ମାନେ ଜୟ କରିବା। ଏଇଟା ଭର୍ବ, ତାର ଅର୍ଥ ହେଲା କଙ୍କର। ବୁଝିହେଲା ନା? ଜୟ କରିବା। ତାହେଲେ କଲସ୍, ଏହାର ସ୍ପେଲିଂ ଭୁଲ ଅଛି।
କ'ଣ ଭୁଲ ଅଛି? ଏଇ ୟୁଟା ଲାଗିବନି। CALLOUS, କଲସର ଅର୍ଥ କ'ଣ? ହାର୍ଟଲେସ୍ ବା ହୃଦୟହୀନ, ମାନେ ଏଇଟା ଗୋଟେ ଆଡଜେକ୍ଟିଭ। ଦେଖିବା ଏଇ ଏନକୁମ୍ବରର ଅର୍ଥ କ'ଣ ଆଉ ସ୍ପେଲିଂ ଏରର କ'ଣ ଏଠି ଅଛି। ଏଇ ଯୋଉ ଇଟା ନୁହଁ, ଏଠି ଲାଗିବନି, ତାହେଲେ କୋଉଠି ଲାଗିବ? ENCUMBER, ମାନେ ଏଇ ଆର୍ ପୂର୍ବରୁ ଲାଗିବ। ENCUMBER, ଏନକୁମ୍ବର, ସେଇଟା ହେଲା ଭର୍ବ, ତାର ଅର୍ଥ ହେଲା କ'ଣ? ବାଧା ଦେବା ବା ହିଣ୍ଡର। ଆଉ ଏଇ ଯୋଉ ଲାଷ୍ଟ ଅପସନ ଅଛି ଆପିଜମେଣ୍ଟ, ଏଇଟା ହେଉଛି ନାଉନ, କିନ୍ତୁ ସ୍ପେଲିଂ ଏରର ଅଛି। କ'ଣ ଭୁଲ ଅଛି? APPEAS, ତାପରେ ଇ ଲାଗିବ, ଏସ୍ ପରେ ଇ ଲାଗିବ। ଆପିଜମେଣ୍ଟ ମାନେ ସନ୍ତୁଷ୍ଟିକରଣ। ବୁଝିହେଲା ନା? ତେଣୁକରି ବି କୁହ କି ସି କୁହ କି ଡି କୁହ, ସବୁଥିରେ ସ୍ପେଲିଂ ଏରର ଥିଲା। ଏଠି you କଟିବ, ଏଠି ଇଟା ର ପୋଜିସନ ଚେଞ୍ଜ ହବ ଆଉ ଏଠି ଇ ଗୋଟେ ଲାଗିବ, କିନ୍ତୁ ଆମର ଅପସନ ଏ ପୁରା ଠିକ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର। ଏଠି ଚାରିଟା ସେଣ୍ଟେନ୍ସ ଦେଇଛି ଆଉ ଆମକୁ ଠିକ ସେ ଆରେଞ୍ଜ କରିବାକୁ ପଡ଼ିବ। ଦେଇଛି ରିଆରେଞ୍ଜ କରିବା ପାଇଁ। ତାହେଲେ ପି ସେଣ୍ଟେନ୍ସ ପଢ଼ିନିଅ, କ୍ୟୁ ସେଣ୍ଟେନ୍ସ, ଆର୍ ସେଣ୍ଟେନ୍ସ ଆଉ ଏସ୍ ସେଣ୍ଟେନ୍ସ ପଢ଼ିନିଅ। ଏଇ ଅପସନ ଭିତରୁ କୋଉ ଅପସନଟା ଏଇ ପ୍ରଶ୍ନର ଠିକ ଉତ୍ତର ରହିବ ଚୁଜ୍ କର। ଭିଡ଼ିଓକୁ ସେଥିପାଇଁ ପଜ୍ କରିବା ନିହାତି ଦରକାର, କାହିଁକିନା ଚାରିଟା ସେଣ୍ଟେନ୍ସ ତୁମକୁ ପଢ଼ିବାକୁ ପଡ଼ିବ। ପଢ଼ିନେଲ ନା? ଯଦି ତୁମେ ଚୁଜ୍ କରିସାରିଲାଣ, ବହୁତ ଭଲ କଥା। ଦେଖିବା ଏଇ କୋଶ୍ଚିନ୍ଟା ଆମେ କେମିତି କରିବା। ଦେଖ, this device sent a continuous pulse of electricity into her brain. Her, ତାର ବ୍ରେନ୍, ତାର ମାନେ କାହାର କିଛି ଜଣାପଡ଼ୁନି। ତେଣୁ ପି କଦାପି ପ୍ରଥମ ସେଣ୍ଟେନ୍ସ ହେଇପାରିବ ନାହିଁ। 5 years ago, doctors implanted electrodes into a Slovenian woman's brain. ତା ମାନେ ଏଠି ଗୋଟେ ଅତୀତର ଘଟଣାକୁ ଡେସ୍କ୍ରାଇବ କରିଛି, ନାଇଁ ବର୍ଣ୍ଣନା ହେଇଛି। ତେଣୁ କ୍ୟୁ ସେଣ୍ଟେନ୍ସଟା ପ୍ରଥମ ସେଣ୍ଟେନ୍ସ ହିଁ ହବ। ତା ମାନେ ଏଇ ବି ବା ସି ଅପସନ ଭିତରୁ ଗୋଟିଏ ଠିକ ହବ। ତାପରେ ଦେଖିବା, ମାନେ 5 ବର୍ଷ ପୂର୍ବେ ଡକ୍ଟର ମାନେ ପ୍ରତିରୋପଣ କରିଥିଲେ, ରୋପଣ କରିଥିଲେ ଇଲେକ୍ଟ୍ରୋଡ ଗୋଟେ ସ୍ଲୋଭେନିଆନ ଓମ୍ୟାନର ବ୍ରେନରେ। ତାପରେ କ'ଣ ହବ? The electricity was to help manage her painful neck spasms. ଏଇ ସେଣ୍ଟେନ୍ସଟା ହବ କି? ନିଶ୍ଚୟ ନୁହେଁ। କାହିଁକି? ଦେଖ, these ଇଲେକ୍ଟ୍ରୋଡ୍ସ, ଏଠି ଇଲେକ୍ଟ୍ରୋଡ୍ସ କଥା କହିଲା, ତାପର ବାକ୍ୟରେ these ଇଲେକ୍ଟ୍ରୋଡ୍ସ ମାନେ ଏଇ ଇଲେକ୍ଟ୍ରୋଡ୍ସ ଗୁଡାକ connected to a device in her chest. ତା ଛାତିରେ ଗୋଟେ ଡିଭାଇସ୍ ଲାଗିଲା, ସେଇ ଡିଭାଇସ୍ ସହିତ କନେକ୍ଟେଡ ଥିଲା ଇଲେକ୍ଟ୍ରୋଡ୍ସ ଗୁଡାକ। ସେ ଡିଭାଇସଟାକୁ କୁହାଯାଉଥିଲା known as an implantable pulse generator, IPG. ତେଣୁକରି ପ୍ରଥମ ସେଣ୍ଟେନ୍ସରେ ଇଲେକ୍ଟ୍ରୋଡ୍ସ କଥା କହିଲା, ତାପରେ ସେକେଣ୍ଡ ସେଣ୍ଟେନ୍ସରେ ସେଇ ଇଲେକ୍ଟ୍ରୋଡ୍ସ କେମିତି କନେକ୍ଟ ହେଇଥିଲା ଗୋଟେ ଡିଭାଇସ୍ ସହିତ ତା ବିଷୟରେ କହିଲା। ତାମାନେ କ୍ୟୁ ପରେ ଏସ୍ ରହିବ। କୋଉ ଅପସନ୍ ଅଛି? ଅପସନ୍ ସି ନା? ତେଣୁ ଯେଉଁମାନେ ଅପସନ୍ ସି କରିଛ, ସେମାନେ ହିଁ ଠିକ କରିଛ। ତାପରେ ପଢିନେବା, ତାପରେ ନିଶ୍ଚୟ ପି ହବ। କାହିଁକି? ଦେଖ, this device, ଦେଖ ଏଇ ସେଣ୍ଟେନ୍ସରେ ଏ ଡିଭାଇସ୍ କହିଲା, ସେଇ ଡିଭାଇସ୍ ବିଷୟରେ ଆଉ ଟିକେ ଏଠି ଏକ୍ସଟ୍ରା କହିଲା। This device sent a continuous, continuous spelling ଲକ୍ଷ୍ୟ କର, pulse of electricity into her brain. ବୁଝିହେଲା ନା? ଏଇ ଡିଭାଇସଟା ପଠଉଥିଲା ବ୍ରେନ୍କୁ, ସେଇ ସ୍ତ୍ରୀ ଲୋକର ବ୍ରେନ୍କୁ କ'ଣ? Continuous pulse of electricity, electricity ପଠଉଥିଲା। ସେଇ ଇଲେକ୍ଟ୍ରିସିଟି ବିଷୟରେ ଲାଷ୍ଟ ସେଣ୍ଟେନ୍ସରେ, ଆର୍ ସେଣ୍ଟେନ୍ସରେ କହିଲା, the electricity was to help manage her painful neck ମାନେ ବେକ, ସ୍ପାଜମ୍ସ। ସ୍ପାଜମ୍ସ ମାନେ କ'ଣ? ଯୋଉଟା involuntary contraction of muscle, muscle ଗୁଡ଼ା ଯୋଉ କଣ୍ଟ୍ରାକ୍ଟ ହେଇଯାଏ ଅନିଚ୍ଛାକୃତ ଭାବରେ, ମାନେ ଆମର ଇଚ୍ଛା ନଥିବ କିନ୍ତୁ ସେ ଆପେ ଆପେ ହେଇଯାଉଥିବ ଆଉ ଆମକୁ ଯନ୍ତ୍ରଣାଦାୟକ ମନେ ହେଉଥିବ, ସେଇଟାକୁ କୁହନ୍ତି ସ୍ପାଜମ୍ସ। ତାହେଲେ ଉତ୍ତର ହେଲା ଆମର ଅପସନ୍ ସି, କ୍ୟୁ ତାପରେ ଏସ୍ ତାପରେ ପି ତାପରେ ଆର୍। ଏମିତି କୋଶ୍ଚିନ୍ ଆସୁଛି। ଆଉ ଯୋଉ ଏଠି କହିଲି କଣ୍ଟିନ୍ୟୁଅସ୍ ସ୍ପେଲିଂଟା ଲକ୍ଷ୍ୟ କର। କାହିଁକି କହିଲି? କାହିଁକି ନା ଦେଖ, ଏଠି you ରହୁଛି, ତାପରେ OUS ରହୁଛି। ଦେଖିଲା ପୂର୍ବ କୋଶ୍ଚିନ୍ରେ କୋଉଠି ଗୋଟେ ଏଠି ୟୁଟା କାଟିବ କହିଲି ନା? CALLUOUS ହବନି, you କଟିବ, କିନ୍ତୁ କଣ୍ଟିନ୍ୟୁଅସରେ you ରହିବ। ବୁଝିହେଲା ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର। ଏଠି ଦେଇଛି, read the following passage carefully and answer the question that follow. ଏଇ ପ୍ୟାସେଜଟା ପଢିବାକୁ ପଡିବ। ଆମେ ପ୍ରଥମେ କୋଶ୍ଚିନ୍ଟା ପଢିବା, ତାପରେ ପ୍ୟାସେଜ ପଢିବା।
ଦେଖ, ପ୍ୟାସେଜ ଏଠି ସବୁ ଅଛି। ଏଇଟା ପ୍ୟାସେଜ, ସ୍କ୍ରିନସଟ୍ ନେଇଯାଅ, ପଢ଼ ଆଉ କୋଶ୍ଚିନ୍ କରିବା ପାଇଁ ଚେଷ୍ଟା କରିବ। ଆମେ ତ ଆଗେ ପ୍ରଥମେ କୋଶ୍ଚିନ୍ଟା ଦେଖିବା। କୋଶ୍ଚିନ୍ କ'ଣ ଅଛି? 5 ନମ୍ବର ଅଛି, Why do the political parties put forward their candidates and arguments during a campaign? Option ସବୁ କ'ଣ ଅଛି ପଢ଼ିନିଅ। To allure the other political parties and limit their voters. Second option ଅଛି to show off their status through these activities and dissuade. Third option ଅଛି to make their opponents not to participate in the nomination process. ଆଉ ଲାଷ୍ଟ ଅପସନ୍ ଅଛି to persuade people to vote for their candidates and parties. ଇଏ ସବୁ ଅପସନ୍ ଅଛି। ଯଦି କୋଶ୍ଚିନ୍ଟା ଭଲରେ ବୁଝୁଛ, ଅପସନ୍ ସବୁ ଭଲରେ ବୁଝିପାରୁଛ, ତାହେଲେ ତୁମର ଉତ୍ତର ନିଶ୍ଚୟ ଠିକ୍ ହେଇଯିବ, ଯଦି ତୁମେ ବି ପ୍ୟାସେଜଟା ପଢୁନ। କାହିଁକିନା ପ୍ୟାସେଜଟା ଭାରି ସହଜ ଅଛି। ସେଇ ଇଲେକ୍ସନ କ୍ୟାମ୍ପେନ୍ ବିଷୟରେ କହିଛି। କ'ଣ କହିଛି ଟିକେ ଟିକେ ପଢିନେବା। The campaign is the period when the political parties put forward their candidates and arguments with which they hope to persuade people to vote for their candidates and parties. ତାହେଲେ ପରସୁଏଡ୍ ମାନେ କ'ଣ? ପ୍ରବର୍ତ୍ତେଇବା। ଏଇ କୋଶ୍ଚିନ୍ଟା ହିଁ ବୋଧେ ଅଛି। ଦେଖିଲା, ଏଇଠି କ'ଣ ଅଛି? Why do the political parties put forward their candidates and arguments during a campaign? ତାହେଲେ ଉତ୍ତର ଏଇଠି ମିଳିଗଲା। The campaign is the period when the political parties put forward their candidates and arguments with which they hope to persuade people to vote for their candidates and parties. ସେମାନଙ୍କର ପାର୍ଟି ପାଇଁ ଆଉ ସେମାନଙ୍କର କ୍ୟାଣ୍ଡିଡେଟ୍ ପାଇଁ ଭୋଟ ଦେବାକୁ ଲୋକମାନଙ୍କୁ ପ୍ରବର୍ତ୍ତାଇବା ପାଇଁ ସେମାନେ କ୍ୟାମ୍ପେନ୍ ପିରିୟଡ଼ରେ ଚେଷ୍ଟା କରନ୍ତି ପଲିଟିକାଲ ପାର୍ଟି ମାନେ। ତାହେଲେ ଉତ୍ତର କ'ଣ ହେଇଗଲା? ଆଗକୁ ଆଉ ପଢ଼ିବା ଦରକାର ନାହିଁ। ଉତ୍ତର ହେଲା ଏଇ last option, to persuade people to vote for their candidates and parties. ଏଠି ଏସ୍ ଲାଗିବ। ଏଠି ଦେଖ, ଟୁ ଆଲିଓର। ଆଲିଓର ଗୋଟେ ନୂଆ ଶବ୍ଦ ତୁମମାନଙ୍କ ପାଇଁ। ତାର ଅର୍ଥ ଜାଣିବା ପାଇଁ ଚେଷ୍ଟା କର, କାହିଁକି ନା ସିନୋନିମ୍ ବା ଆଣ୍ଟୋନିମ୍ କିଛି ପଢ଼ିପାରେ। ଆଲିଓର ମାନେ ଏଣ୍ଟାଇସ୍। ଏଣ୍ଟାଇସ୍ ମାନେ ପ୍ରଲୋଭନ ଦେଖାଇବା ବା ଆଟ୍ରାକ୍ଟ, ଆକର୍ଷିତ କରିବା। ଯଦି ଜାଣିନ, ଲେଖିନିଅ, ବାରମ୍ବାର କହିବା ଦରକାର କି? ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 number. Identify the segment in the sentence which contains the grammatical error. ସେଣ୍ଟେନ୍ସଟା ଅଛି, ତାକୁ ପାର୍ଟ ପାର୍ଟ କରିନେଇଛି, କୋଉ ପାର୍ଟରେ ଏରର ଅଛି। ଯଦି ଏରର ନାହିଁ, ତାହେଲେ ନୋ ଏରର ଚୁଜ୍ କରିବ, ମାନେ ଅପସନ୍ ଡିଟା ଚୁଜ୍ କରିବ। ନାଇଁ, ଯଦି ଏରର ଅଛି, ତାହେଲେ କୋଉ ପାର୍ଟରେ ଏରର ଅଛି। ବାକ୍ୟଟା ପଢିନିଅ। Her comfort was in her children. Her second son Rupert was especially dear to her. କୋଶ୍ଚିନ୍ଟା ପଢିନେଲେ ନା? ତାହେଲେ କୋଉ ପାର୍ଟରେ ଏରର ଅଛି? ପ୍ରଥମ ପାର୍ଟ ହେଲା "Her comfort was in her children", ଯୋଉଟା ଅପସନ୍ ସି ରେ ଦେଇଛି। ତାପରେ ହର ସେକେଣ୍ଡ ସନ୍ ରୁପର୍ଟ, ଏଇଟା ନାଇଁ, ଯୋଉଟା ଅପସନ୍ ବି ରେ ଦେଇଛି। ଆଉ ଲାଷ୍ଟ ପାର୍ଟଟା "was especially dear to her", ଏଇଟା ଅପସନ୍ ଏ ରେ ଦେଇଛି ନାଇଁ? ତାହେଲେ ଚୁଜ୍ କରିନିଅ, ଭିଡ଼ିଓକୁ ପଜ୍ କରିନେଇ ଉତ୍ତର କ'ଣ କଲ? ଯେଉଁମାନେ ଉତ୍ତର ନୋ ଏରର କରୁଛ, ଅପସନ୍ ଡି କରୁଛ, ସେମାନେ ହିଁ ଠିକ୍ କରିଛ। କୌଣସି ଜାଗାରେ ହିଁ ଭୁଲ ନାହିଁ। ହର କମ୍ଫର୍ଟ, ତାର ଆରାମ କୋଉଠି ଅଛି? ୱାଜ୍ ଇନ୍ ହର ଚିଲଡ୍ରେନ୍, ମାନେ ତା ପିଲାମାନେ ଖୁସି ରହିଲେ ସିଏ ହିଁ ଖୁସି। ହର ସେକେଣ୍ଡ ସନ୍, ସେକେଣ୍ଡ ତୁମେ ଜାଣିଥିବ, ଏଇଟା ହଉଛି ଗୋଟେ କ'ଣ ଆମର ଯୋଉ କୁହନ୍ତି ଫାଷ୍ଟ, ସେକେଣ୍ଡ, ଥାର୍ଡ, ଏଗୁଡ଼ା ସବୁ ଅର୍ଡିନାଲ ନମ୍ବର। ନାଉନ୍ ପୂର୍ବରୁ ରହିଲା ଗୋଟେ ଆଡଜେକ୍ଟିଭ। ସନ୍ ପୂର୍ବରୁ ରହିଲା, ସନ୍ ହେଲା ନାଉନ୍, ତା ପୂର୍ବରୁ ରହିଲା ordinal number. First, second, third, ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ। ତାର ସେକେଣ୍ଡ ସନ୍ ରୁପର୍ଟ ଥିଲା ଏସ୍ପେସିଆଲି ଡିଅର ଟୁ ହର, ତାର ପ୍ରିୟ। ତେଣୁ ଭୁଲ ଆଉ କୋଉଠି ରହିଲା? ହର ଏଠି ରହିଲା ପଜେସିଭ ଆଡଜେକ୍ଟିଭର କଥା। ଏଠି ଟୁ ପରେ ଏଇଟା ରହିଲା ଯୋଉ, ଏଇଟା ଅବଜେକ୍ଟ, ଅବଜେକ୍ଟିଭ କେସ୍ ରହିଲା। ତେଣୁକରି କୋଉଠି ବି ଭୁଲ ନାହିଁ। ଏଠି ହର ହଉଛି ଏଇ ସନ୍ ନାଉନର ଆଡଜେକ୍ଟିଭ, ତାର ପୁଅ, ତେଣୁ ଏଇଟା ପଜେସିଭ କେସ୍। କିନ୍ତୁ ଏଇ ପ୍ରିପୋଜିସନ ଟୁ ପରେ ଏଇ ଯୋଉ ହର ଲାଗିଛି, ଏଇଟା ହଉଛି ଅବଜେକ୍ଟ। ତେଣୁ ଏଠି ଭୁଲ କୌଣସି ଜାଗାରେ ବି ନାହିଁ। ତେଣୁ ଅପସନ ଡି ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା 7 ନମ୍ବର। ଦେଖିବା 7 ନମ୍ବର ଅଛି, Select the most appropriate option to substitute the bracket segment. Bracket ସେଗମେଣ୍ଟରେ ଯୋଉ ଅଛି ଇନ୍ your ଟ୍ୟାକଲିଂ, ତା ଜାଗାରେ କ'ଣ ସବଷ୍ଟିଚ୍ୟୁଟ୍ କରିହବ? ଯଦି କିଛି ସବଷ୍ଟିଚ୍ୟୁଟ୍ କରିବା ଦରକାର ହିଁ ନାହିଁ, ତାହେଲେ ଚୁଜ୍ କରିବ ନୋ ଇମ୍ପ୍ରୁଭମେଣ୍ଟ। ନାଇଁ, ଯଦି ସବଷ୍ଟିଚ୍ୟୁଟ୍ କରିବା ଦରକାର, ତାହେଲେ କୋଉ ଅପସନଟା କରିବ, ଏ ନା ସି ନା ଡି? ତାହେଲେ ପ୍ରଥମେ କୋଶ୍ଚିନ୍ଟା ପଢିନିଅ।
You are a very great help and most new ingenious in your tackling of any problem. ପ୍ରଶ୍ନଟି ଏଇଆ ହିଁ ଥିଲା। ବ୍ରାକେଟରେ ଥିଲା ଇନ୍ your ଟ୍ୟାକଲିଂ। ତା ଜାଗାରେ କ'ଣ କରିବ? ଇନ୍ your tackle କରିବ ନା ୱିଥ୍ your ଟ୍ୟାକଲିଂ କରିବ ନା ଇନ୍ you ଟ୍ୟାକଲିଂ କରିବ ନା ନୋ ଇମ୍ପ୍ରୁଭମେଣ୍ଟ କରିବ? ଭାବି ଚିନ୍ତିକି ଚୁଜ୍ କର। ଭିଡ଼ିଓକୁ ପଜ୍ କରିନେଇ କ'ଣ କଲ ଦେଖ। ଏଇ ପ୍ରଶ୍ନରେ ଆଦୌ ଭୁଲ ହିଁ ନାହିଁ। ତେଣୁ ଅପସନ୍ ବି ହେଉଛି ଏଇ ପ୍ରଶ୍ନ ଠିକ ଉତ୍ତର, ନୋ ଇମ୍ପ୍ରୁଭମେଣ୍ଟ। ତୁମେ କହ କାହିଁକି? ପ୍ରଥମେ ବୁଝ। You are a very great help and most new ingenious. Ingenious ତୁମ ପାଇଁ ନୂଆ ଶବ୍ଦ ହେଇଥାଇପାରେ କେତେଙ୍କ ପାଇଁ। ତାହେଲେ ଏହାର ଅର୍ଥ କ'ଣ ମନେ ରଖ, clever. In your tackling of any problem, କିଛି ପ୍ରୋବ୍ଲେମକୁ ଜଣେ ଜଣେ ଭଲରେ ଟ୍ୟାକେଲ କରିପାରନ୍ତି ନାଇଁ, ସେଇ କଥା ହିଁ ସେଠି କହୁଛି। ତାହେଲେ ଏଠି ଭୁଲ କିଛି ନାହିଁ। ଇନ୍ ପ୍ରିପୋଜିସନ ହିଁ ରହିବ, ୱିଥ୍ ହବ ନାହିଁ। ଆଉ ଦେଖ, ଏଠି ଇନ୍ you ହବନି, ଟ୍ୟାକଲିଂ ହବନି। ଏଠି ଗୋଟେ ଆଡଜେକ୍ଟିଭ ଦରକାର। You ହବ ନାହିଁ, ହବ your. ତେଣୁକରି ଇନ୍ your ଟ୍ୟାକଲିଂ ମଧ୍ୟ ହବ, in your tackling of any problem. ଉତ୍ତର ତେଣୁ ନୋ ଇମ୍ପ୍ରୁଭମେଣ୍ଟ ଉତ୍ତର ଆମର ଏଇ ପ୍ରଶ୍ନର। ଦେଖିବା 8 ନମ୍ବର ପ୍ରଶ୍ନ। Select the most appropriate option to fill in the blank. ଏଇ ବ୍ଲାଙ୍କ ଜାଗାରେ କ'ଣ ଲାଗିବ? କ୍ୱେଶ୍ଚିନ୍ ଅଛି, Her death was very dash for all of us. Option ଅଛି ହର୍ଟ, ଜେଣ୍ଟିଲନେସ୍, କ୍ରୁଏଲ, ଡାଉନ୍। କ'ଣ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ହର ଡେଥ୍, ତାର ମୃତ୍ୟୁ। ଡେଥ୍ ତ ନାଉନ୍ ଆଉ ହର ହେଲା ଆଡଜେକ୍ଟିଭ ନାଇଁ? ହର ଡେଥ୍ ୱାଜ୍, ୱାଜ୍ ହେଉଛି ଲିଙ୍କିଂ ଭର୍ବ। ତାପରେ ତେଣୁକରି କ'ଣ ଲାଗିବ? ତାପରେ ଆମେ ଆଡଜେକ୍ଟିଭ ଲଗେଇବା। ୟା ଭିତରୁ ଆଡଜେକ୍ଟିଭ କିଏ? ଏଇଟା ତ ଭର୍ବ ନାଇଁ? ହର୍ଟ ମାନେ ଆଘାତ କରିବା। ଜେଣ୍ଟିଲନେସ୍, ନେସ୍ ଲାଗିଛି, ତା ମାନେ ନାଉନ୍। ଆଉ କ୍ରୁଏଲ ହେଲା ଏଠି ଆଡଜେକ୍ଟିଭ। କ୍ରୁଏଲ ମାନେ ନିଷ୍ଠୁର, ନିର୍ମମ, ଆମେ କହିପାରିବା ମଧ୍ୟ ଯନ୍ତ୍ରଣାଦାୟକ। ତାର ମୃତ୍ୟୁଟା ଆମ ପାଇଁ ଯନ୍ତ୍ରଣାଦାୟକ, ସେଟା ଆମ ପାଇଁ ଗୋଟେ ନିଷ୍ଠୁର କଥା ନାଇଁ? ସେଇଥିପାଇଁ କ୍ରୁଏଲ ହିଁ ହବ। ଏଇ ଯଦି ଭର୍ବ ଏଇଟା କାହିଁକି, ଏଇଟା କାହିଁକି ନାଉନ୍, ଏଇଟା କାହିଁକି ଆଡଜେକ୍ଟିଭ ଯଦି ଜାଣିପାରୁନ, ଆମେ ପାର୍ଟସ ଅଫ ସ୍ପିଚ ଉପରେ ଗୋଟିଏ ଭିଡ଼ିଓ କରିଥିଲେ। ସେଇ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି, ଦେଖିନେବ। ଭାରି ୟୁଜଫୁଲ ଭିଡ଼ିଓ, ତମ ପରୀକ୍ଷା ପାଇଁ ନିହାତି ଦରକାର। କାହିଁକିନା ଯଦି ତୁମେ ଜାଣୁନ ଏଠି କ'ଣ ଦରକାର, ନାଉନ୍ ଦରକାର ନା ଭର୍ବ ଦରକାର ନା ଆଡଜେକ୍ଟିଭ ଦରକାର, ଆଉ ଚିହ୍ନି ପାରୁନ ଯେ ନାଉନ୍ କୋଉଟା, ଭର୍ବ କୋଉଟା ଆଉ ଆଡଜେକ୍ଟିଭ କୋଉଟା, ତାହେଲେ ଏମିତି କୋଶ୍ଚିନ୍ର ଉତ୍ତର କେମିତି ତୁମେ କରିବ? ଦେଖିବା ତେବେ ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର। ଏଠି ଦେଇଛି, ଆଖି ପଡ଼ିଗଲା ନା ତୁମର? ଆକ୍ଟିଭ ପାସିଭ ଭଏସ, ତା ମାନେ ନିଶ୍ଚୟ କହିଥିବ ଚେଞ୍ଜ କରିବା ପାଇଁ। କ'ଣ କରିବା ପାଇଁ କହୁଛି? Select the one which best expresses the same sentence in passive or active voice. ମାନେ ଆକ୍ଟିଭ ଥିଲେ ପାସିଭ କଲେ କ'ଣ ହବ? ନାଇଁ, ଯଦି ପାସିଭରେ ସେଣ୍ଟେନ୍ସଟା ଦେଇଛି, ଏଇ ଯୋଉ ସେଣ୍ଟେନ୍ସଟା ଯଦି ପାସିଭରେ ଥାଏ, ତାହେଲେ ତାକୁ ଆକ୍ଟିଭ କଲେ କ'ଣ ହବ? ତାହେଲେ ପଢିନିଅ। The doctor had performed the surgery in a matter of minutes. ଇଏ ଥିଲା ବାକ୍ୟ। ଏଇ ଚାରିଟା ଅପସନ୍ ମନେ ମନେ ପଢିନିଅ, ଭିଡ଼ିଓକୁ ପଜ୍ କର ଆଉ ଠିକ୍ ଅପସନ୍ କ'ଣ ରହିବ ଚୁଜ୍ କର। କରିନେଲ ନା? ଦେଖ, ଏଇ କୋଶ୍ଚିନ୍ର ଉତ୍ତର କ'ଣ ହବ? ଏଠି ଦେଖ, ହାଡ୍ ପରଫର୍ମ ମାନେ ପାଷ୍ଟ ପରଫେକ୍ଟ ଅଛି। ଆଉ ମୁଁ ତୁମକୁ କହିଛି, ହାଜ୍, have, had ଏଇ ତିନିଟା ଭିତରୁ ଯାହା ବି ଥିଲେ ତୁମେ ପାସିଭ କଲା ବେଳକୁ ବିନ୍ ଲଗେଇବ। ତାହେଲେ ଦେଖିନିଅ କୋଉ ଅପସନରେ ବିନ୍ ଅଛି। ଏଇ ଗୋଟିଏ ଅପସନ ଅଛି। ଏଇ ଅବଜେକ୍ଟଟା ପ୍ରଥମକୁ ଆସିବ। ଦ ସର୍ଜରୀ ଆସିଗଲା ପ୍ରଥମକୁ। ହ୍ୟାଡ୍ ବିନ୍ ପରଫର୍ମଡ, ସବୁବେଳେ ଭର୍ବର ଥାର୍ଡ ଫର୍ମ ଲାଗେ, ତେଣୁ ପରଫର୍ମ ଭର୍ବର third form, perform, performed, perform ଲାଗିବ। ବାଇ ଦ ଡକ୍ଟର ହେଲା। ଏଇ ଯୋଉ ସବଜେକ୍ଟଟାକୁ ବାୟ ଲାଗିକିରି ତାପରେ ଲଗେଇବା, by the doctor in a matter of minutes. ବୁଝିପାରିଲ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ ଆଜିର ଇଂଲିଶ ସେକ୍ସନର ଲାଷ୍ଟ ପ୍ରଶ୍ନ, 10 ନମ୍ବର। ଦେଖିପାରୁଥିବ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ। ତା ମାନେ ଗୋଟେ ସେଣ୍ଟେନ୍ସ ଦେଇଛି, ଯଦି ଡାଇରେକ୍ଟ ସ୍ପିଚରେ ଅଛି ତାକୁ ଇନଡାଇରେକ୍ଟ ସ୍ପିଚ କଲେ କ'ଣ ହବ? ନାଇଁ, ଯଦି ଇନଡାଇରେକ୍ଟରେ ଅଛି ଡାଇରେକ୍ଟ କଲେ କ'ଣ ହବ? ଦେଖିକି ଜାଣିପାରୁଥିବ, ଇନଭର୍ଟେଡ କମା, ଉଦ୍ଧୃତ ଚିହ୍ନ ଭିତରେ ଅଛି, ତାମାନେ ଡାଇରେକ୍ଟ ସ୍ପିଚ, ପ୍ରତ୍ୟକ୍ଷ ଉକ୍ତି। ତାହେଲେ ଇନଡାଇରେକ୍ଟ ସ୍ପିଚ ବା ପରୋକ୍ଷ ଉକ୍ତି କଲେ କ'ଣ ହବ? ଅପସନ ସବୁ ପଢିନିଅ, ଭିଡ଼ିଓକୁ ପଜ୍ କରିନି ଏଇ କୋଶ୍ଚିନ୍ର ଠିକ ଉତ୍ତର କ'ଣ ରହିବ ଚୁଜ୍ କର। ଦେଖ, ସେଡ୍ ରିପୋର୍ଟିଂ ଭର୍ବ, ତାମାନେ ପାଷ୍ଟ ଟେନ୍ସରେ ଅଛି। ତାମାନେ ଏଠି ଦେଖିଲ, ଏଇଟା କ'ଣ ଅଛି? Is starting, ମାନେ ପ୍ରେଜେଣ୍ଟ ଇମ୍ପରଫେକ୍ଟ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି, ତାହେଲେ ଅନୁରୂପ ପାଷ୍ଟ କରିବା। ମାନେ ପ୍ରେଜେଣ୍ଟ ଇମ୍ପରଫେକ୍ଟ ଅଛି, ତେଣୁ ପାଷ୍ଟ ଇମ୍ପରଫେକ୍ଟ କରିବା। Is ବଦଳରେ ଆମେ କ'ଣ କରିବା? ୱାଜ୍ ବା ୱେୟାର କରିବା। ଯେହେତୁ ସନ୍ ସିଙ୍ଗୁଲାର, ଏକ ବଚନ, ତେଣୁ ଆମେ ୱେୟାର କରିବା ନାହିଁ। କୋଉ ଅପସନରେ ବି ୱେୟାର ନଥିଲା, is ଥିଲା। Is ହବନି, ପାଷ୍ଟ ହେଇଯିବ, ତାମାନେ ୱାଜ୍ ହିଁ ହବ। ଷ୍ଟାର୍ଟସ ତ ପ୍ରେଜେଣ୍ଟ ଟେନ୍ସର କଥା, ପ୍ରେଜେଣ୍ଟ ଆଉ ରହିବ ନାହିଁ, କାହିଁକି ନା ରିପୋର୍ଟିଂ ଭର୍ବ ଥିଲା ପାଷ୍ଟ। ଆଉ ଏଇ ଯୋଉ ଉଦ୍ଧୃତ ଚିହ୍ନ ଭିତରେ ଯୋଉ ସେଣ୍ଟେନ୍ସଟା ଥିଲା, ସେଟା ପ୍ରେଜେଣ୍ଟ ଟେନ୍ସର ଅଛି, ଅନୁରୂପ ପାଷ୍ଟ କରିବା। Is ବଦଳରେ ଆମେ ୱାଜ୍ କରିବା, କାହିଁକିନା ସନ୍ ଥିଲା ଆମର ସିଙ୍ଗୁଲାର, ତାହେଲେ ୱାଜ୍ ହବ। ଆଉ ଷ୍ଟାର୍ଟିଂ, ସେଇ ଷ୍ଟାର୍ଟିଂ ହିଁ ରହିବ, ୱାଜ୍ ପରେ ଷ୍ଟାର୍ଟିଂ ହିଁ ଲାଗିବ, ମାନେ ପାଷ୍ଟ ଇମ୍ପରଫେକ୍ଟ ବା ପାଷ୍ଟ ପ୍ରୋଗ୍ରେସିଭ କରିବା। ଆଉ this ଇୟରଟା that year ହୁଏ, this ଥିଲେ that ହବ। ତାହେଲେ ଉତ୍ତର କ'ଣ? ଅପସନ୍ ସି କରିଥିଲ ତ? ଯେଉଁମାନେ ଅପସନ୍ ସି କରିଥିଲ, ସେମାନେ ଠିକ୍ କରିଛ। ଆଉ that ତ ନିହାତି ଲଗେଇବା ନା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ ଓଡ଼ିଆ ସେକ୍ସନ ଆସିଗଲା ଆମର। ଓଡ଼ିଆ ସେକ୍ସନ, ଓଡ଼ିଆ ସେକ୍ସନରେ ସମୁଦାୟ 15ଟି ପ୍ରଶ୍ନ ଅଛି। ପ୍ରତି କ୍ୱେଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ 15ଟି ଯାକ ପ୍ରଶ୍ନର ଠିକ୍ ଉତ୍ତର କ'ଣ ରହିବ ଚୁଜ୍ କର। ଏଇ ପ୍ରଶ୍ନଟି ପ୍ରଥମେ ଦେଖ, ଓ କେଉଁ ପ୍ରକାର ଧ୍ୱନି? ଅପସନ୍ ସବୁ ତୁମ ସାମ୍ନାରେ, ପଢ଼ିନିଅ ଆଉ ଚୁଜ୍ କର। ଚୁଜ୍ କରିନେଲ ନା? ଯେଉଁମାନେ ଅପସନ୍ ଏ ଚୁଜ୍ କଲେ, ସେମାନେ ଠିକ୍ କରିଛନ୍ତି। ତୁମେ ଜାଣିଥିବ ଅ ଠାରୁ ଔ ଯାଏଁ କେତେଟା? 11ଟା। ଇଏ ହେଉଛନ୍ତି ସ୍ୱରବର୍ଣ୍ଣ। ତାହେଲେ ସ୍ୱରବର୍ଣ୍ଣକୁ ଉଚ୍ଚାରଣ କଲେ ଯେଉଁ ଧ୍ୱନି ବାହାରେ, ସେ ହେଲା ସ୍ୱରଧ୍ୱନି। ତେଣୁ ଓ ହେଲା ସ୍ୱରଧ୍ୱନି। ଆଉ ସ୍ୱରଧ୍ୱନି ଉଚ୍ଚାରଣ କଲାବେଳେ ଫୁସଫୁସରୁ ଯେଉଁ ବାୟୁ ବାହାରେ, ସେ ବିନା ବାଧାରେ ବା କୌଣସି ସଂକୀର୍ଣ୍ଣ ବାଟ ଦେଇ ଯାଇନଥାଏ। ଯେଉଁ ବାୟୁ ପ୍ରବାହିତ ହେବ, କୌଣସି ସଂକୀର୍ଣ୍ଣ ବାଟରେ ଯିବନି କି କୌଣସି ବାଧା ପାଇବନି, ସେଇଟା ହେଉଛି ସ୍ୱରଧ୍ୱନି। ଆଉ ଗୋଟିଏ ମନେ ରଖିଥା, ସଂଯୁକ୍ତ ଧ୍ୱନି ହେଉଛି ଐ ଆଉ ଔ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ 12 ନମ୍ବର, ନୀର ଉପସର୍ଗରେ କେଉଁ ଶବ୍ଦ ହୁଏ? ଏଇ ଚାରିଟା ଶବ୍ଦ ଭିତରୁ କୋଉଥିରେ ନୀର ଉପସର୍ଗ ଅଛି? ତୁମେ ଜାଣିଥିବ ଉପସର୍ଗ ହେଉଛି ଆମର କେତେଟା? 20ଟା। ଆଉ ସିଏ ସବୁଯାକ ଅବ୍ୟୟ ଶ୍ରେଣୀର। ପରୀକ୍ଷାରେ ପ୍ରଶ୍ନ ଆସିପାରେ, ଓଡ଼ିଆ ବ୍ୟାକରଣରେ କେତୋଟି ଉପସର୍ଗ ଅଛି? ନିଶ୍ଚୟ କରିବ 20ଟି। ସେଥିମଧ୍ୟରୁ ଗୋଟିଏ ହେଲା ନୀର। ତାହେଲେ କୁହ, ଏଇ ଚାରିଟା ଶବ୍ଦ ମଧ୍ୟରୁ କେଉଁଥିରେ ନୀର ଉପସର୍ଗ ଅଛି? କରିନେଲ ନା? ଯେଉଁମାନେ ଅପସନ୍ ଏ ଚୁଜ୍ କଲେ, ସେମାନେ ଠିକ୍ କରିଛନ୍ତି। ନିର୍ଭୟ, ଉଚ୍ଚାରଣ କର, ଜାଣିପାରିବ। ନିର୍ଭୟ, ତା ଭିତରେ ନୀର ଅଛି, କିନ୍ତୁ ନିଯୁକ୍ତରେ ନୀର ନାହିଁ। ନିକୃଷ୍ଟରେ ନିକୃଷ୍ଟ, ନୀର ନାହିଁ। ନିଗୁଡ଼ରେ ନୀର ମଧ୍ୟ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 13 ନମ୍ବର, ସୁନ୍ଦର ଇଏ କେଉଁ ପ୍ରକାର ଶବ୍ଦ? ବିଶେଷ୍ୟ ନା ବିଶେଷଣ ନା ଅବ୍ୟୟ ନା କ୍ରିୟା? କ'ଣ କଲ? ଉତ୍ତର ହେଉଛି ବିଶେଷଣ। ଆମେ କହିପାରିବା ସୁନ୍ଦର କଥା ମାନେ ଭଲ କଥା। ତାହେଲେ କଥାଟା କ'ଣ? ବିଶେଷ୍ୟ ନାଇଁ? ଆମେ କହିପାରିବା ସୁନ୍ଦର ତୃପ୍ତିର ଅବସାଦ ନାହିଁ। ସୁନ୍ଦର ତୃପ୍ତି, ତୃପ୍ତି ମାନେ ବିଶେଷ୍ୟ। ଆଉ ବିଶେଷ୍ୟକୁ ଯିଏ ବିଶେଷିତ କରେ, ତା ବିଷୟରେ ଅଧିକା କିଛି କୁହେ, ସେଟା ହେଲା ବିଶେଷଣ। ତାହେଲେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ନାଇଁ, ଏଇଟା ତୃପ୍ତି ହେଲା ବିଶେଷ୍ୟ, ତାକୁ ବିଶେଷିତ କଲା ସୁନ୍ଦର, ତେଣୁ ସୁନ୍ଦର ହେଲା ବିଶେଷଣ। ତେଣୁ ଅପସନ ବି ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର। ପଡ଼ିପାରେ, ସୁନ୍ଦର ଯୋଉ ବିଶେଷଣ, ତାର ବିଶେଷ୍ୟ ରୂପଟା କ'ଣ ହବ? ମାନେ ସୁନ୍ଦରକୁ ବିଶେଷ୍ୟ କଲେ କ'ଣ ହବ? କ'ଣ ହବ? ଉତ୍ତର ହବ ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟ। ସୁନ୍ଦର ହେଲା ବିଶେଷଣ, ସୌନ୍ଦର୍ଯ୍ୟ ହେଲା ତାର ବିଶେଷ୍ୟ। ଯଦି ଜାଣିନ, ଲେଖିନିଅ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ 14 ନମ୍ବର, ଅଭିନୟର ବିଶେଷଣ କ'ଣ? ଏବେ ଏବେ କହୁଥିଲି ନା, ବିଶେଷ୍ୟ ଦେଇଥିବ, ବିଶେଷଣ ପଚାରି ଦେଇଥିବ। ଏଠି ଦେଲା ଅଭିନୟ, ତାର ଅଭିନୟ ମନ ଛୁଆଁ ଥିଲା। ତାହେଲେ ଅଭିନୟ କ'ଣ? ବିଶେଷ୍ୟ। ଅଭିନୟ କରିବା ହେଲା ଆମର କ୍ରିୟା, ନାଇଁ? ତାହେଲେ ଅଭିନୟ ବିଶେଷ୍ୟର ବିଶେଷଣ କ'ଣ? ଏଇସବୁ ଅପସନ୍ ଅଛି, ପଢ଼ିନିଅ। ଭିଡ଼ିଓକୁ ପଜ୍ କରିନେଇ ଠିକ୍ ଉତ୍ତର କ'ଣ ରହିବ ଚୁଜ୍ କର। କରିନେଲ ନା? କ'ଣ କଲ? କନଫ୍ୟୁଜ ହେଲ ଏ ଆଉ ଡି ଭିତରେ? ଯେଉଁମାନେ ଏ ଆଉ ଡି ଭିତରେ କନଫ୍ୟୁଜ ହେଲ, ସେମାନଙ୍କୁ କହି ରଖେ, ଜମା କନଫ୍ୟୁଜ ହଉନି। ଉତ୍ତର ହେଉଛି ନରେ ଦୀର୍ଘଇକାର, ମାନେ ଅପସନ୍ ଏ, ଅଭିନୀତ। ତାଙ୍କ ଦ୍ୱାରା ଅଭିନୀତ ଚଳଚ୍ଚିତ୍ର। ଆମେ କହିପାରିବା ଅଭିନୀତ ଚଳଚ୍ଚିତ୍ର। ଚଳଚ୍ଚିତ୍ର ବିଶେଷ୍ୟ, ତା ପୂର୍ବରୁ ଅଭିନୀତ ଲାଗିଗଲା। ତାଙ୍କ ଦ୍ୱାରା ଅଭିନୀତ ନାଟକ। ତେଣୁକରି ଆମେ ଯୋଉ ନାଟକ ଲଗାଏ କି ଚଳଚ୍ଚିତ୍ର ଲଗାଏ, ଏଇଟା ହେଲା ବିଶେଷ୍ୟ, ତାକୁ ବିଶେଷିତ କଲା ଅଭିନୀତ, ତେଣୁ ଏଇଟା ହେଲା ବିଶେଷଣ। ଅଭିନୟ ବିଶେଷ୍ୟ, ଅଭିନୀତ ବିଶେଷଣ, ଆଉ ନରେ ଦୀର୍ଘଇକାର। ଦେଖିବା 15 ନମ୍ବର ପ୍ରଶ୍ନ, ଅଜ୍ଞର ବିଶେଷ୍ୟ। ଅଜ୍ଞ, ମୁଁ କହିବି ମୁଁ ଅଜ୍ଞ, ମାନେ ମୁଁ କିଛି ଜାଣିନି। ତାହେଲେ ଅଜ୍ଞ ହେଲା ବିଶେଷଣ, ତାର ବିଶେଷ ରୂପ କ'ଣ? ଏଇ ଚାରିଟା ଅପସନ୍ ଅଛି, ଚୁଜ୍ କରିନିଅ। କରିନେଲ ନା? କ'ଣ କଲ? ଉତ୍ତର ହେଉଛି ଅପସନ୍ ବି, ଅଜ୍ଞତା। ଅଜ୍ଞତା ହେଲା ବିଶେଷ୍ୟ, ଅଜ୍ଞ ହେଲା ବିଶେଷଣ। ଅଜ୍ଞର ବିପରୀତ ବିଜ୍ଞ, ଆଉ ଅଭିଜ୍ଞର ବିପରୀତ ହେଲା ଅନଭିଜ୍ଞ। ଏବେ ଏବେ ବିପରୀତ ଉପରେ ଗୋଟେ ଭିଡ଼ିଓ କରିଥିଲେ, ଯେଉଁଥିରେ 60ରୁ ଅଧିକ ପ୍ରଶ୍ନ ଥିଲା। ସବୁ ତ ପ୍ରଶ୍ନ କୌଣସି ନା କୌଣସି ପରୀକ୍ଷାରେ ଆଗରୁ ଆସିଥିଲା। ସେ ଭିଡ଼ିଓଟି ବହୁତ ଉପାଦେୟ ଭିଡ଼ିଓ ତୁମମାନଙ୍କ ପାଇଁ। ତେଣୁ ଯେଉଁମାନେ ଦେଖିନ, ଡେସ୍କ୍ରିପସନ୍ ଲିଙ୍କ ଦେଇ ନେଉଛି, ଦେଖିନବ। ଦେଖିବା 16 ନମ୍ବର ପ୍ରଶ୍ନ, ସେମାନେ କୋଣାର୍କ ବୁଲିବାକୁ ଯାଇଥିଲେ, ଏଇ ବାକ୍ୟରେ କ୍ରିୟାପଦ କେଉଁଠି? ଅପସନ୍ ଏଇ ଚାରିଟା ଅଛି, ଚୁଜ୍ କରିନିଅ। କରିନେଲ ନା? କ'ଣ କଲ? ଯେଉଁମାନେ ଅପସନ୍ ଡି ଚୁଜ୍ କଲେ ସେମାନେ ଠିକ୍ କଲେ। ଏଠି ଦେଖ, ଦିଟା କ୍ରିୟା ଅଛି, ବୁଲିବାକୁ ଆଉ ଯାଇଥିଲେ। ଯାଇଥିଲେ ବାକ୍ୟ ସମାପ୍ତିର ସୂଚନା ଦେଉଛି, ବାକ୍ୟଟା ସରିଲା ବୋଲି ଆମକୁ ବୋଧ ହେଉଛି ପଢି ସାରିଲା ପରେ। ସେମାନେ କୋଣାର୍କ ବୁଲିବାକୁ, ଏତିକି କହିଲେ ତ ଅଧା ଲାଗୁଛି ନା? ବୁଲିବାକୁ ଯାଇଥିଲେ କହିଲେ ବାକ୍ୟ ସରୁଛି, ତେଣୁ ଏଇଟା ହେଲା ସମାପିକା କ୍ରିୟା। ଏଇଟା ମଧ୍ୟ କ୍ରିୟା, ଏଇଟା ହେଉଛି ଅସମାପିକା କ୍ରିୟା। ତେଣୁ ବୁଲିବାକୁ ମଧ୍ୟ ଏ କୋଶ୍ଚିନ୍ର ଠିକ ଉତ୍ତର ହେଇପାରିବ, କିନ୍ତୁ କ୍ରିୟାପଦ ପଚାରିଛି, ତୁମେ ଭାବ ଯେ ଏଇଟା ସମାପିକା କ୍ରିୟା ବୋଲି ପଚାରିଛି, ତେଣୁ ଅପସନ୍ ଡି ହିଁ କର। ଦେଖିବା ଆମର 17 ନମ୍ବର ପ୍ରଶ୍ନ କ'ଣ ଅଛି। ଏ ମଧ୍ୟରୁ ସର୍ବନାମ ପଦ କେଉଁଟି? ଏଇ ଚାରିଟା ଅପସନ୍ ଅଛି, ଆ ଭିତରୁ ସର୍ବନାମ କିଏ ଚୁଜ୍ କରିବାକୁ କହିଛି। ଆମେ ସର୍ବନାମ ଉପରେ ଆଉ ଗୋଟେ ଭିଡ଼ିଓ ମଧ୍ୟ କରିଥିଲେ। ଓଡ଼ିଆର ଆମେ ବହୁତ ସାରା ଭିଡ଼ିଓ କରିସାରିଲାଣି, ଆଉ କ'ଣ ବାକି ଅଛି ତାରି ଉପରେ ମୁଁ ଭିଡ଼ିଓ କରିବାକୁ ଚେଷ୍ଟା କରୁଛି। କମେଣ୍ଟ ସେକ୍ସନରେ ଯଦି ଜଣେଇବ, ତାହେଲେ ତୁମ କମେଣ୍ଟ ଅନୁସାରେ ମୁଁ ଭିଡ଼ିଓ ଆଣିଦେବି। ଦେଖ, କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ସି। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସେମାନେ ଠିକ୍ କରିଛ। ସର୍ବନାମ ସାଧାରଣତଃ ବିଶେଷ୍ୟ ବଦଳରେ ବ୍ୟବହାର ହୁଏ। ଆମେ ଯଦି କହିବା ରାମ, ରହିମ ଓ ମୁଁ, ରାମ, ରହିମ ଓ ମୁଁ ଗତକାଲି ସିନେମା ଦେଖି ଯାଇଥିଲୁ, ତାପର ବାକ୍ୟରେ କ'ଣ କହିବା? ପୁଣି କହିବା କି ରାମ, ରହିମ ଓ ମୁଁ ସେଠାରେ ହରିକୁ ଭେଟିଲୁ? ନା କହିବା ଆମେ ସେଠାରେ ହରିକୁ ଭେଟିଲୁ? ତେଣୁକରି ଏଇ ବଦଳରେ ରାମ, ରହିମ ବଦଳରେ ଆମେ ଆମ ଲଗେଇଲାଣି। ତେଣୁକରି ଆମେ କ'ଣ? ଆମେ ହେଲା ସର୍ବନାମ। ମୁଁ ମଧ୍ୟ ସର୍ବନାମ। ମୁଁ ତାର ବହୁବଚନ ହେଲା ଆମେ। ତୁମେ କହିପାରିବ ତୁମେ, ତୁମେମାନେ, ସେ, ସେମାନେ, ଇଏ ସବୁ ଯାକ କ'ଣ? ସର୍ବନାମ। ଆଉ ସର୍ବନାମ ସାଧାରଣତଃ ବିଶେଷ୍ୟ ବଦଳରେ ବ୍ୟବହୃତ ହୁଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଅବ୍ୟୟ ପଦ ଚିହ୍ନଟ କର ଏଇ ଚାରିଟା ଭିତରୁ। ଚୁଜ୍ କଲ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ବହୁତ ବଢ଼ିଆ କରିଛ। ଓ ହେଉଛି ଅବ୍ୟୟ ପଦ। କାହିଁକି ଅବ୍ୟୟ? ତୁମେ ଜାଣିଥିବ, ଅବ୍ୟୟ ମାନେ ଅବ୍ୟୟ, ବ୍ୟୟ ହେଲା ପରିବର୍ତ୍ତନ। ତାହେଲେ ଯିଏ ପରିବର୍ତ୍ତନ ହୁଏ ନାହିଁ, ମାନେ ପୁରୁଷ, ଲିଙ୍ଗ, ବଚନ, କାଳ ବଦଳିଲେ ମଧ୍ୟ ଯିଏ ବଦଳେ ନାହିଁ, ସିଏ ହେଲା ଅବ୍ୟୟ। ବୁଝିଲା ନା? ମାନେ କହିବା ରାମ ଓ ରହିମ ଆଜି ଆସିବେ। ରାମ ଓ ରହିମ ଆଜି ଆସିବେ। ଭଲରେ ଶୁଣ, ମୁଁ ଲେଖୁନି। ରାମ ଓ ରହିମ ଆଜି ଆସିବେ, କାଳ ବଦଳେଇ ଦେବା ଦି କ'ଣ କରିବା? ରାମ ଓ ରହିମ କାଲି ଆସିଥିଲେ। ଓ ବଦଳିଲା କି? ଓ ବଦଳିଲା ନା? ଓ ହେଲା ଅବ୍ୟୟ, ଆଉ ଦିଟାକୁ ଯୋଡୁଛି, ତେଣୁକରି ସଂଯୋଜକ ଅବ୍ୟୟ। ବିଭିନ୍ନ ପ୍ରକାରର ଅବ୍ୟୟ ଅଛି, ବିଯୋଜକ ଅବ୍ୟୟ ମଧ୍ୟ ଅଛି। ତଥାପି, ପରନ୍ତୁ, କିନ୍ତୁ, ମାତ୍ର, ଏଗୁଡ଼ା ସବୁ ବିଯୋଜକ ଅବ୍ୟୟ। ଏଇଟା ହଉଛି ସଂଯୋଜକ ଅବ୍ୟୟ। ଓ, ଏବଂ, ଏଟା ସଂଯୋଜକ, ଯୋଡ଼େ ନା, ତେଣୁକରି ସଂଯୋଜକ ଅବ୍ୟୟ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 19 ନମ୍ବର, ଲଳିତର ଭାବ ଏକ ପଦରେ ପରିଣତ କର। ଏଇ ଚାରିଟା ଅପସନ୍ ଚୁଜ୍ କରିନିଅ। ଉତ୍ତର କ'ଣ କଲ? ଯେଉଁମାନେ ଅପସନ୍ ସି ଚୁଜ୍ କଲ, ସେମାନେ ଠିକ୍ କଲ। ଲଳିତର ଭାବ ଲାଳିତ୍ୟ। ଏବେ ଏବେ ଆମେ ଏକପଦୀକରଣ ଉପରେ ଗୋଟେ ଭିଡ଼ିଓ ମଧ୍ୟ କରିଥିଲେ, ଦେଖିନ ଯଦି ଦେଖିନବ, ଲିଙ୍କ ଡେସ୍କ୍ରିପସନରେ ଦେଇ ନଉଛି। 20 ନମ୍ବର, ଭଗୀରଥଙ୍କ ପୁତ୍ର କ'ଣ ହବ? ଏଇ ଚାରିଟା ଅପସନ୍ ଭିତରୁ ଭାବି ଚିନ୍ତିକି ଚୁଜ୍ କର। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଭାଗୀରଥୀ, ଗରେ ତ ଦୀର୍ଘଇକାର ଥିଲା, ଏଠି ମଧ୍ୟ ଗରେ ଦୀର୍ଘଇକାର ରହିବ, କିନ୍ତୁ ଥରେ ହର୍ଷେଇକାର ହବ। ଏଇ ଭାଗୀରଥୀର ଅର୍ଥ ହେଲା ଭଗୀରଥଙ୍କ ପୁତ୍ର। ଆଉ ଗୋଟେ ଭାଗୀରଥୀ ଅଛି, ମନେ ରଖିବ। ଗରେ ଦୀର୍ଘଇକାର, ଥରେ ମଧ୍ୟ ଦୀର୍ଘଇକାର, ଉଭୟ ଗ ଆଉ ଥରେ ଦୀର୍ଘଇକାର ହେଲେ ତାର ଅର୍ଥ ହେଉଛି ଗଙ୍ଗା, ମନେ ରଖିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 21 ନମ୍ବର, ନିପୁଣ ର ସ୍ତ୍ରୀଲିଙ୍ଗ କ'ଣ? ଏଇ ଚାରିଟା ଅଛି ଅପସନ୍, ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ନିପୁଣା ମାନେ ଆକାର ଲାଗିଯିବ, ଆ ପ୍ରତ୍ୟୟ ଲାଗିଗଲା। ତୁମେ ଆଉ ଯଦି ଉଦାହରଣ କହିବ, ଆମେ କହିବା ଶିଷ୍ୟ, ତାର ସ୍ତ୍ରୀଲିଙ୍ଗ କ'ଣ ହବ? ଶିଷ୍ୟା, ନାଇଁ? ଆଉ ମଧ୍ୟ ଦୀର୍ଘଇକାରାନ୍ତ ହେଇଯାଏ, ଦୀର୍ଘଇକାର ଶେଷକୁ ଲାଗିଯାଏ, ଦୀର୍ଘଇ ପ୍ରତ୍ୟୟ ଲାଗିଯାଏ। ଉଦାହରଣ ସ୍ୱରୂପ ଆମେ କହିପାରିବା ଶବର, ତାର ସ୍ତ୍ରୀଲିଙ୍ଗ କଲେ କ'ଣ ହବ? ଶବରୀ। ଦେଖିଲ ନା, ଦୀର୍ଘଇକାର ଲାଗିଗଲା, ନିପୁଣରେ ଆକାର ଲାଗିଲା, ଶିଷ୍ୟର ଲିଙ୍ଗ ପରିବର୍ତ୍ତନ କଲା ବେଳକୁ ଆକାର ଲାଗିଗଲା, କିନ୍ତୁ ଶବରର ଲିଙ୍ଗ ପରିବର୍ତ୍ତନ କଲା ବେଳକୁ ଦୀର୍ଘଇକାର ଲାଗିଗଲା। ଦେଖିବା 22 ନମ୍ବର କ'ଣ ଅଛି। ଅନୁକୂଳର ବିପରୀତ କ'ଣ? ଏଇସବୁ ଅପସନ୍ ଅଛି। ପଢ଼ିନେଲ ନା? ସହଜ ପ୍ରଶ୍ନ ଅଛି। ତାହେଲେ ନିଶ୍ଚୟ ସମସ୍ତେ ଅପସନ୍ ବି ହିଁ ଚୁଜ୍ କରିଥିବ, ଅନୁକୂଳର ବିପରୀତ ପ୍ରତିକୂଳ। ତୁମେ ଜାଣିଥିବ ଯୋଉ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ବିଷୟ ଗଣିତରେ ପଢିଥିବ, ସ୍ରୋତର ଅନୁକୂଳରେ ଯିବା, ସ୍ରୋତର ପ୍ରତିକୂଳରେ ଯିବା, ଶୁଣିଛ ନା? ସ୍ରୋତର ଅନୁକୂଳରେ ଯିବା ମାନେ ସ୍ରୋତ ଦିଗରେ ଯିବା, ମାନେ ସ୍ରୋତ ସେଠି ସହାୟ ହବ, ସାହାଯ୍ୟ କରିବ। ପ୍ରତିକୂଳ ମାନେ ସ୍ରୋତର ବିପରୀତ ଦିଗରେ ଯିବା। ତେଣୁ ଉତ୍ତର ହେଲା ଅପସନ୍ ବି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 23 ନମ୍ବର କ'ଣ ଅଛି? ହାତର ପ୍ରତିଶବ୍ଦ। ହାତର କର, ଧର, କନକ ଆଉ କଳପି। କ'ଣ କଲ? ଉତ୍ତର ହେଉଛି ଅପସନ୍ ଏ। ଯେଉଁମାନେ ଏ କରିଛ ସେମାନେ ଠିକ କରିଛ। କର, ଏଇଟା ହେଉଛି ହାତର ପ୍ରତିଶବ୍ଦ। ହାତର ଆଉ ପ୍ରତିଶବ୍ଦ ମନେ ରଖ, ହସ୍ତ। ଧର ମାନେ ଯୋଉ ଧରିବା। କନକ କାହାର ପ୍ରତିଶବ୍ଦ ମନେ ପଡୁଛି? ସୁନା। ସୁନାର ଆଉ ଗୋଟିଏ ପ୍ରତିଶବ୍ଦ ମନେ ରଖ, ସୁବର୍ଣ୍ଣ। ଏଇ ଯୋଉ କଳପି ଲେଖା ହେଇଛି ସେଟା କଳାପି ହବା କଥା। କଳାପି ମାନେ ଶିଖି, କେକି, କଳାପି, ଏସବୁ କାହାର ପ୍ରତିଶବ୍ଦ? ମୟୂରର। ଆମେ ପ୍ରତିଶବ୍ଦ ଭିଡ଼ିଓରେ ମୋର ଯାହା ମନେ ପଡୁଛି ଏଟା ସବୁ ଡିସ୍କସନ୍ କରିଛେ, ଦେଖିନବ ସେ ଭିଡ଼ିଓଟି, ଲିଙ୍କ ତ ଡେସ୍କ୍ରିପସନ୍ ଦେଇ ନେଇଛି। ଦେଖିବା 24 ନମ୍ବର ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। ଅଠା କାଠିରେ ପଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ? ତୁମେ ଦେଖିକି ଜାଣିପାରୁଥିବ ଏଇଟା ଗୋଟେ କୋଉ ପ୍ରକାର ରୂଢ଼ି? କ୍ରିୟାଯୁକ୍ତ ରୂଢ଼ି। ଅଠା କାଠିରେ ପଡ଼ିବା ଇଏ ହେଉଛି କ୍ରିୟାଯୁକ୍ତ ରୂଢ଼ି। ରୂଢ଼ି ତିନି ପ୍ରକାର: କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଆଉ ଉପମାବାଚକ ବା ତୁଳନାତ୍ମକ ରୂଢ଼ି। ଏଇ ଯୋଉ କ୍ରିୟାଯୁକ୍ତ ରୂଢ଼ି ଅଠା କାଠିରେ ପଡ଼ିବା, ତାର ଅର୍ଥ କ'ଣ? ଏଇ ଚାରିଟା ଭିତରୁ ଚୁଜ୍ କର। କରିନେଲ ନା? କ'ଣ କଲ? ଉତ୍ତର ହେଉଛି ଅପସନ୍ ଏ, ଅସୁବିଧାରେ ପଡ଼ିବା। ଆଉ ଅନୁମାନ କରିବା ବା ଅନୁମାନ କରି କହିବା କୋଉ ରୂଢ଼ିର ଅର୍ଥ ମନେ ପଡୁଛି? ଠାସୁକୁ ମାରିବା, ଠାସକୁ ମାରିବା ବା ଅନ୍ଧାରକୁ ଟେକା ପକାଇବା, ଅନ୍ଧାରକୁ ଟେକା ପକାଇବା। ଏ ଦିଟା ଯାକ ରୂଢ଼ିର ଅର୍ଥ ହେଉଛି କ'ଣ? ଅନୁମାନ କରି କହିବା। ଦେଖିବା ଆଜିର ଶେଷ ପ୍ରଶ୍ନ, ଅଗ୍ନିଶର୍ମା ହେବା, ଏହାର ଅର୍ଥ କ'ଣ? ଇଏ ବି ଗୋଟେ ରୂଢ଼ି। ଅଗ୍ନିଶର୍ମା ହେବା କ୍ରିୟା ଯୁକ୍ତ ରୂଢ଼ି। ଅପସନ୍ ସବୁ କ'ଣ ଅଛି? ଗଳା ଧକ୍କା ଦେବା, ଭୀଷଣ ରାଗିବା, ଅନୁମାନ କରିବା ଆଉ ବେଶୀ ଭାବିବା। କ'ଣ କଲ? ନିଶ୍ଚୟ ତୁମେ ଅପସନ୍ ବି ହିଁ ଚୁଜ୍ କରିଥିବ। ଅଗ୍ନିଶର୍ମା ହେବା ମାନେ ରାଗରେ ନିଆଁ ହେଇଯିବ। ଅଗ୍ନି ମାନେ କ'ଣ? ନିଆଁ ନା? ତେଣୁ ଅଗ୍ନିଶର୍ମା ହେବା ମାନେ ଭୀଷଣ ରାଗିବା। ଉତ୍ତର ହେଲା ଅପସନ୍ ବି। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ ସେମାନେ ଠିକ୍ କରିଛ। ଆମର ସବୁତକ ପ୍ରଶ୍ନ ମାନେ ଇଂଲିଶର 10ଟି ପ୍ରଶ୍ନ ଆଉ ଓଡ଼ିଆର 15ଟି ପ୍ରଶ୍ନର ଡିସ୍କସନ୍ ସରିଯାଇଛି। ଡିସ୍କସନ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବ, ନିଜର ସ୍କୋର ମଧ୍ୟ ଜଣେଇବ, ଆଉ ଯଦି ନିଜର କିଛି ସୁଚିନ୍ତିତ ତଥା ଗଠନମୂଳକ ମତାମତ ଥାଏ ତାହା ମଧ୍ୟ ଜଣେଇବ। ତାହେଲେ ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଦେଖାହବ, ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ମୁଁ ଆସି ହାଜର ହେବି। ସେତେବେଳେ ଯାଏଁ ରହୁଛି। Thank you all.